ସମ୍ଭାବ୍ୟ ବାତ୍ୟା ନେଇ ସଜାଗ ରହିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲାର ନଈକୂଳିଆ ଅଞ୍ଚଳର ସ୍ଥିତି ପରଖିବା ସହ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ତଦାରଖ କରିଛନ୍ତି ସ୍ଥାନୀୟ ଅଧିକାରୀ। ବିଶେଷ କରି ଚାନ୍ଦବାଲି, ଧାମରା ଓ ଆରଡି ଉପରେ ଫୋକସ କରାଯାଇଛି। ସେପଟେ ମତ୍ସ୍ୟଜୀବୀଙ୍କୁ ଫେରିବାକୁ ନିର୍ଦ୍ଦେଶ ଦିଆଯିବା ପରେ ଏବେ ଧାମରା ଜେଟିକୁ ଫେରିଛନ୍ତି ମତ୍ସ୍ୟଜୀବୀ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବାଜୀ ଶଙ୍କର ପାଢ଼ୀ।
ବାତ୍ୟା ୟସ୍, ଏଇ ବାତ୍ୟା ୟସ୍ ପ୍ରଭାବରେ ଆମେ ଅଛୁ ଧାମରା ଅଞ୍ଚଳର ଧାମରା ଜେଠିରେ। ଏଇ ଧାମରା ଜେଠିରେ ଏଇ ଯାଆନ୍ତି ହଜାର ହଜାର ମତ୍ସ୍ୟଜୀବୀ, ମଟର ଚାଳିତ ବୋଟ୍ କୁହନ୍ତୁ ବା ଟ୍ରଲର କୁହନ୍ତୁ, ନେଇ ଯାଆନ୍ତି ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ମାଛ ମାରିବା ପରେ ସେ ବିଭିନ୍ନ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ହେଉ ବା ସାରା ରାଜ୍ୟର ହେଉ, ବିଭିନ୍ନ ଅଞ୍ଚଳକୁ ମାଛ ଏଠୁ ଯାଇଥାଏ। ଯାହାଫଳରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଆମେ ପଚାରି ବୁଝିବା, ଏ ଯେଉଁ ବାତ୍ୟାରେ ଏସବୁ ସୂଚନା ପାଇଲା ପରେ କେମିତି କ'ଣ ସେମାନେ ଆସିକି ବର୍ତ୍ତମାନ ଲଙ୍ଗର ପକାଇଛନ୍ତି ଏଇ ସମୁଦ୍ର କୂଳରେ, କ'ଣ କହିବେ ଏଇ ଯେଉଁ ବାତ୍ୟା ଏସ ସୂଚନା ପାଇଲା ପରେ ଲଙ୍ଗର ପକାଇଲା?
ବାତ୍ୟା କଥା ଶୁଣି ତ ଆମେମାନେ ପଳେଇ ଆସିଛୁ, ଆସିକି ଜେଠିରେ ରହିଛୁ ଆଜିକି 4-5 ଦିନ ହେଲାଣି। ତାପରେ ବର୍ତ୍ତମାନ ଚଳିବା ପାଇଁ ବି ବହୁତ ଅସୁବିଧା, କରୋନା ପାଇଁ ଆମେ ଯାଇପାରୁନୁ, ସଟ୍ଡାଉନ୍ ପଡ଼ିଛି ମାର୍କେଟ, ଖାଇବା ପିଇବା ସୁବିଧା ହେଉନାହିଁ। ୟା ପ୍ରତି ଆଉ କ'ଣ କରାଯିବ? ଏପଟର ବାତ୍ୟା 1.5 ବର୍ଷ ହେଲାଣି, କରୋନା, କ'ଣ କରାଯିବ ଏ ବର୍ତ୍ତମାନ?
ଶୁଣୁଥିଲେ, ବାତ୍ୟା ଗୋଟେ ପଟ କରୋନାର ମହାମାରୀ ଯେଉଁ, ଯାହାଫଳରେ କେମିତି କ'ଣ ସବୁ ଜୀବନ ଜୀବିକା ଚାଲିଛି ଆମେ ପଚାରି ବୁଝିବା। ଜଣେ ମତ୍ସ୍ୟଜୀବୀ ଅଛନ୍ତି, କେମିତି କ'ଣ ଯାଉଛନ୍ତି, ବୋଟ୍ ନେଇକି ଯାଇଥିଲେ ସମୁଦ୍ର ଭିତରକୁ ଏବଂ କାହିଁକି ଫେରି ଆଇଲେ ଏବଂ ବାତ୍ୟାର ସୂଚନା କିଛି ଅଛି ନା ନାହିଁ ଆପଣଙ୍କ ପାଖରେ?
ବହୁତ ବିପଦର ଆମେ ଫେରି ଆସିଛୁ, କିନ୍ତୁ ଆମମାନଙ୍କର କୌଣସି ଚଳିବା ଇଏ ଉପରେ ନାହିଁ। ବହୁତ ପିଲା ଛୁଆ ବହୁତ କଷ୍ଟରେ ଦିନେ ଖାଉଛୁ ଦିନେ ଖାଉନୁ, ଏଭଳି ଭାବରେ ଆମେ ବସିକି ରହୁଛୁ।
ଯାହା ଶୁଣୁଥିଲେ ମତ୍ସ୍ୟଜୀବୀମାନେ କହୁଥିଲେ, ଯେଉଁ ବାତ୍ୟାର ଭୟଭୟତାକୁ ନେଇ ବା ଯେଉଁ ସୂଚନା ପାଇବା ପରେ ରାଜ୍ୟ ସରକାରଙ୍କ କତିରୁ ସେମାନେ ସମୁଦ୍ର ତଟବର୍ତ୍ତୀ ବା ଯେଉଁ କୂଳକୁ ଫେରି ଆସିଛନ୍ତି, ଲଙ୍ଗର ପକାଇଛନ୍ତି। ଏବଂ ଦେଖିପାରୁଥିବେ, ମୋ ସହଯୋଗ କହିବି କିଭଳି ଭାବରେ ଶହ ଶହ ଟ୍ରଲର ଏବଂ ମଟର ବୋଟ୍ ଯେଉଁ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥାଏ, ସେ ଆସି ଲଙ୍ଗର ପକାଇଛି। ଚାନ୍ଦବାଲି ଅଞ୍ଚଳର 7-8ଟି ଗୋଟେ ଯେଉଁ ଜେଠି ରହିଛି, କାଳିନାଳି କୁହନ୍ତୁ, ଚନ୍ଦନୀପାଳି କୁହନ୍ତୁ ବା ଧାମରା ଜେଠି କୁହନ୍ତୁ, ଆରଡ଼ି ଜେଠି କୁହନ୍ତୁ ଏବଂ ଚାନ୍ଦବାଲ ଯେଉଁ ଜେଠି ରହିଛି, ଏଇ ଜେଠିର ଯେଉଁମାନେ ଯାଆନ୍ତି ମାଛ ମାରିବାକୁ ଯାଆନ୍ତି ମତ୍ସ୍ୟଜୀବୀମାନେ, ସେମାନେ ହଜାର ହଜାର ମତ୍ସ୍ୟଜୀବୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଘର ମୁହାଁ ହେଇଛନ୍ତି। ଯେଉଁ ରହିଛି ଯେଉଁ ବାତ୍ୟାର ଭୟଭୟତା ରହିଛି, ଯେଉଁ ସୂଚନା ପାଇଲା ପରେ ଯେଉଁ ୟସ୍ ଆସୁଛି ପାଖେ, ଯେତେ ପାଖେଇ ଆସୁଛି ସେତେ ମଧ୍ୟ ଆକାଶ କଳା ବାଦଲ ମେଘାଚ୍ଛନ୍ନ ହେଉଛି। ଏବଂ ଯେଉଁ ରହିଛି ଧାମରା, ଆମେ ଧାମରା ମୁହାଣ ନିକଟରେ ଅଛୁ। ଏଇ ଧାମରା ମୁହାଣ ନିକଟରୁ ପାଖାପାଖି ହଜାର ହଜାର ମତ୍ସ୍ୟଜୀବୀ ଯାଆନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ଯେଉଁ ମାଛ ମାରିବା ପରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କୁହନ୍ତୁ ବା ଆପଣଙ୍କର ସାରା ରାଜ୍ୟକୁ ମାଛ ପଠାଇଥାନ୍ତି ଏବଂ ଏଇଠାରୁ ମାଛ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ଏଇ ଯାହାଫଳରେ ଯେଉଁ ବାତ୍ୟା ଏବଂ ଅନ୍ୟପଟେ କରୋନାର ଭୟଭୀତକୁ ନେଇ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆସି ନଦୀ ବା କୂଳ ହେଉ ବା ସମୁଦ୍ର କୂଳରେ ଆସି ପହଞ୍ଚନ୍ତି, ଯାହାକି ବର୍ତ୍ତମାନ ହାତ ବନ୍ଦ ହୋଇଯାଇଛି ତାଙ୍କର ଏବଂ ଜୀବନ ଜୀବିକା ଦୁର୍ବିଷହ ହୋଇପଡ଼ିଛି। ଧାମରାରୁ ବାବାଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।